ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆମେ ଆଜି ଆସିଛୁ ଗୋଟେ ଏମିତିଆ ଜାଗାକୁ ଯୋଉଟା ଏବେ 15 ଡେଜ୍ ହବ ହିଁ ଖୋଲିଛି। ଆପଣମାନେ ମେ ବି ଶୁଣିଥିବେ ଆ ନାଁ। ଆର ନାଁ ହେଉଛି ଚମ୍ପାରନ୍ ମଟନ୍, ଯୋଉଟା ବିହାର ଫେମସ୍। ତ ଗୋଟେ ନୂଆ ଖୋଲିଛି ଆମ ଭୁବନେଶ୍ୱରରେ। ତ ପଛପଟେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ହେଇ ଲୋକମାନେ ବହୁତ ଭିଡ଼, କାରଣ ଆଜି ବୁଧବାର ଆମେ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତିଆ କ'ଣ ହେଇଛି, କେମିତି କ'ଣ ଲୋକଙ୍କୁ କେମିତି ଟେଷ୍ଟ ଲାଗୁଛି, କେମିତିଆ କ'ଣ କେମିତି ରନ୍ଧା ହେଉଛି, ସବୁ ଦେଖିବା, ଟିକେ ରିଭ୍ୟୁ କରିବା ଆଉ ଆସିବା। So let's go. ହେଉଛି ନାଲକୋ ଛକ। ତ ନାଲକୋ ଛକରୁ ହେଇ ଦେଖନ୍ତୁ, ଲେଫ୍ଟରେ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ଅଛି। ଭାଇ, ସରିଗଲାଣି କି ନା?
10-15 ମିନିଟ୍ ଲାଗିବ।
ହଉ। ସେଇଟା ହେଉଛି ହାଣ୍ଡିଶାଳ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କୁକିଂ ଚାଲିଛି। ଭାଇ ଆମର ବସେଇଛନ୍ତି। ଏଇଟା ପୁରା ଖାସି ମାଂସ ଭାଇ, ଖାସି ମାଂସ ଇଏ।
हाँ, ये 9 बजे से हम लोग का खाना स्टार्ट होता है तो 3 बजे 4 बजे ख़त्म हो जाता है।
और रात को नहीं रहता क्या?
रात में रहता है 10 बजे तक।
अच्छा, और ये कितने साल से आपने ये दुकान खोला है?
वही 15 दिन हुआ अभी फिलहाल।
15 दिन हुआ है। अच्छा, अभी मैंने आपका देखा था, वो जो IT expo में आया था, एक लगा था आपका चंपारण मटन। तो उधर से देख के ही हम लोग आए हैं।
जी, हाँ।
तो कुछ बता सकते हैं क्या स्पेशलिटी है यहाँ का?
हमारे स्पेशली यही है, अहुना मटन होगा, मटन स्टू होगा, लिट्टी चोखा होगा, रोटी चावल होगा और झींगा होगा, चिवड़ी जो बोलते हैं यहाँ पे, चिवड़ी होगा, मछली होगा, पनीर मसाला होगा, पनीर चिल्ली होगा। यहाँ पे ये सब आइटम मिलता है। बहुत अच्छा फेमस खाना मिलता है।
चंपारण का स्पेशलिटी है शायद। आप बिहार से हैं क्या भाई?
बिहार से।
आपका नाम?
मेरा नाम रंजीत कुमार हुआ।
अच्छा, आप उधर भी करते थे क्या?
जी?
उधर भी करते थे?
हाँ, वहाँ भी काम करते थे।
अच्छा, ठीक है, thank you भैया।
जी।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ୟୁ। ତ ଏଇଠି ଆସିକି ଆପଣମାନେ ଯାହା ବି କିଣିବା କଥା ପେମେଣ୍ଟ ଦେଇ କିଣିନେବେ, ତାପରେ ବସିଯିବେ, ସେଠି ଆପଣମାନଙ୍କୁ ସର୍ଭ ହେଇଯିବ। ଆଉ ତ ଆଜି ଯେହେତୁ ବୁଧବାର ବହୁତ ଭିଡ଼ ହେଇଛି, ଆପଣ ଅଲଗା ଦିନରେ ଆସିକି ବି ଖାଇପାରିବେ। ଏ ରାଉଳ ବଇଛି ପ୍ଲିଜ୍।
ବିଭୁଦତ୍ତ ମିଶ୍ର।
ତ ଆପଣ ସବୁବେଳେ ଏଇଠି ଡେଲି କଷ୍ଟମର ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଡେଲି କଷ୍ଟମର ନୁହଁ। ଆମେ ଜଷ୍ଟ ଜାଣିଲୁ, ଏଇ ଇନଷ୍ଟାଗ୍ରାମରୁ ଦେଖିଲୁ ଯେ ଏଠି କୁଆଡ଼େ ଭଲ ମଟନ୍ ମିଳେ, ନୂଆ ନୂଆ ଏବେ ଖୋଲିଛି, ତ ସେଇଥିପାଇଁ ଆସିଛୁ ଆମେ। ଆଉ ଆମେ ଯୁଆଡ଼େ ବି ଯାଉ ସବୁ ମିଶିକି ଯାଉ, ଟେଷ୍ଟ କରୁ ଅଲଗା ଅଲଗା ଜାଗାରେ। ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଆସି ଟେଷ୍ଟ କରୁଛୁ, ତ ଭଲ ଲାଗିଲା, ଟେଷ୍ଟଟା ଭଲ ଲାଗିଲା। ଯେଉଁ ହିସାବରେ ଆମେ ଶୁଣୁଥିଲୁ ସେଇ ହିସାବରେ ଭଲ ଲାଗିଲା। ଆଉ
କ'ଣ ମଗେଇଥିଲେ?
ନର୍ମାଲ୍ ମଟନ୍ ଥାଳି ମଗେଇଥିଲୁ। ତ ମଟନ୍ ତ ଅଛି ଥାଳି, ବାକି ସବୁ ଆଇଟମ୍ ମାନେ ଫିନିଶ୍ ହେଇଯାଇଛି, କିନ୍ତୁ ମଟନ୍ଟା ଭଲ ଟେଷ୍ଟ ଅଛି। ମଟନ୍ ପାଇଁ ଆମେ ଆସିଥିଲୁ ଆକ୍ଚୁଆଲି। ମଟନ୍ଟା ଭଲ ଅଛି।
ଭିଉଅର୍ସକୁ ରେକମେଣ୍ଡ କରିବେ?
ହଁ, ରେକମେଣ୍ଡ କରିବି। ଆଟଲିଷ୍ଟ ଥରେ ଆସିକି ଟିକେ ଖାଇକି ଦେଖିବେ, ଭଲ ଲାଗିବ। ଏଥିରେ ଯେଉଁ
ରେଟିଂ ଯଦି 5ରୁ କେତେ କ'ଣ ଦେବେ?
3.5।
3.5. Thank you so
Thank you.
ନାଁ ହେଉଛି ଅଶୋକ ପାତ୍ର।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଆମେ ମା ମାଟି ହାଣ୍ଡି ମାଂସରେ ଖାଉଥିଲୁ। ଫାର୍ଷ୍ଟ ଟାଇମ୍ ଆସିଥିଲୁ ଟିକେ କ'ଣ ହେଉଛି ଦେଖିବା ପାଇଁ, କିନ୍ତୁ ଖାଇବା ଷ୍ଟାର୍ଟ କଲାବେଳକୁ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏଇଟା ବିଷୟରେ ଜାଣିଲେ କେମିତି ଏଇଟା?
ନାଇଁ, ଆମେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛୁ ଆଉ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଜାଣିବାକୁ ପାଉଛୁ, ଭଲ ଲାଗୁଛି। ମାନେ ଟେଷ୍ଟଟା କେମିତି ଥିଲା ଆମେ ଗୋଟେ ଜାଣିବାକୁ ଚାହୁଁଥିଲୁ।
ଭଲ ଲାଗୁଛି।
ବହୁତ ଭଲ। ଆମେ ଭାବୁଥିଲୁ ଯେ କ'ଣ କାଳେ ଭୁଲ ଭାଲ ଥିବ, କିନ୍ତୁ ଆମେ ଯେହେତୁ ମଟନ୍ ପ୍ରେମୀ, ଆମେ ଜାଣିପାରୁଛୁ ଏଇଟା ଖାସି ମାଂସରେ ହେଇଛି।
ଆଚ୍ଛା, ହଉ। ଆଉ ଯଦି ଦର୍ଶକଙ୍କୁ ରେକମେଣ୍ଡ କରିବେ ଆସି ଖାଇବା, କାରଣ 15 ଦିନ ହିଁ।
ଡେଫିନେଟଲି କରିବୁ।
ହଉ।
ଡେଫିନେଟ୍ କରିବୁ, 5ରୁ 5।
5ରୁ 5।
Definite.
Thank you, thank you so much.
Thank you, thank you.
କେମିତି ଲାଗୁଛି?
ମାନେ ମଟନ୍ ହିସାବରେ କହିବି ନା ଝୋଳ ହିସାବରେ କହିବି ନା କୋଉ ହିସାବରେ କହିବି?
ଓଭରଅଲ୍।
ଓଭରଅଲ୍।
ମଟନ୍ ତ ସବୁ ଜାଗାରେ ଟେଷ୍ଟ ଲାଗେ। ଖାସ୍ ଟେଷ୍ଟ ଭାବୁଥିଲୁ, ସେମିତି କିଛି ପାଇଲୁନି। ସରି ଟୁ ସେ।
ୟୁନିକନେସ୍ କିଛି ନାହିଁ?
ନା, କିଛି ଡିଫରେନ୍ସ ଆସିଲାନି। ମାଇଟ୍ ବି ଆଉଥରେ ଇମ୍ପ୍ରୁଭ୍ କରିବ, ଆମ ପାଇଁ ଟିକେ ହେଇନଥିବ। ବଞ୍ଚେଇକି କହିଲୁ, ନେକ୍ସଟ ଟାଇମ୍ ଦେଖିବା।
Your good name, please?
SSG.
ଆଉ ରେଟିଂ ଯଦି 10ରୁ କେତେ ଦେବେ?
କନଫ୍ୟୁଜିଂ କ୍ୱେଶ୍ଚିନ୍ କରିଦେଲେ। 50-50 ଦେତା, 5।
ଆଚ୍ଛା।
Thank you.
Thank you. Sir, କେମିତି ଲାଗୁଛି?
ଠିକ୍ ଠାକ୍ ଅଛି, but up to the mark ନୁହେଁ ଯାହା ଭାବିକି ଆସିଥିଲି। ଚଳିବ, ଆଭରେଜ୍।
ଆଭରେଜ। ସେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସଡ ରିଭ୍ୟୁଜ୍ ଆସୁଛି। ତ ନିଜେ ଆସିକି ହିଁ ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ।
ବିହାରୀ ଷ୍ଟାଇଲରେ ବିହାରୀ
ଆଳୁ ପଡ଼ିନି ନା?
ମାନେ ଓଡ଼ିଆ ଷ୍ଟାଇଲ୍ ତ ବେଷ୍ଟ ଯାହା ବି।
ନିଅ।
ଭଲ ଲାଗୁଛି। ଆପଣ ଆଗରୁ ଆସିଛନ୍ତି ନା ଏଇଟା first time? Your good name, please?
Saudamini Mishra.
ଆଚ୍ଛା, ଆଉ ଦର୍ଶକଙ୍କୁ ରେକମେଣ୍ଡ କରିବେ ଆସି ଖାଇବାକୁ? ଆଉ ମଟନ୍ ଠିକ୍ ଠାକ୍ ସିଝିଛି? ଆମେମାନେ ଖାଇଦେଲୁ ଆଉ ଲୋକଙ୍କ ରିଭ୍ୟୁ ବି ନେଇଗଲୁ। ମୋ ହିସାବରେ ରିଭ୍ୟୁ ଟିକେ ମିକ୍ସଡ ଥିଲା, ଯେମିତିକି କେତେ ଜଣଙ୍କୁ ବହୁତ ଭଲ ଲାଗିଲା ଆଉ କେତେ ଜଣଙ୍କୁ ଆଭରେଜ୍ ଲାଗିଲା। ତ ସେଇଟା ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ, ଆସିକି ଖାଇବେ, ଟେଷ୍ଟ କରିବେ କି ନାହିଁ। ଏବେ ଚାଲନ୍ତୁ ରାଜେଶକୁ ପଚାରିବା ତାକୁ କେମିତି ଲାଗିଲା। କେମିତି ଲାଗିଲା ଖାଇବାଟା?
ଖାଇବାଟା ଓକେ ଓକେ ଜମା କହିବିନି, ମୋତେ ଟୋଟାଲି ପସନ୍ଦ ଆସିଲାନି। ପ୍ରାଇସ୍ଟା ହେଉଛି 280 ଟଙ୍କା ହେଲା। 280 ଟଙ୍କା ଦେଉଛନ୍ତି ସେମାନେ ଚାରିଟା ପିସ୍, ମୋତେ ଦେଇଥିଲେ ତିନିଟା ଏଡ଼େ ଏଡ଼େ ଚର୍ବି, ତା ସହିତ ଆଉ ଗୋଟେ ପିସ୍। ଆଉ ବହୁତ ଟାଣ ଦେଉଛି, ମାନେ ଖାସି ମାଂସ କହୁଛନ୍ତି, ମୁଁ କହିପାରିବିନି ଖାସି କ'ଣ, ବିହାରରେ ଏମିତି ଖାଉଥିବେ, ପସନ୍ଦ ଆସୁଥିବ ମୋତେ। କିନ୍ତୁ ଭାଇ ଓଡ଼ିଆ ଖାଇବାଟା ଭଲ ଲାଗେ ମୋତେ। ଓଡ଼ିଆ ଷ୍ଟାଇଲରେ ଯେଉଁ ତିଆରି ଥାଏ, ଗୋଟେ ଏଇଟା ଗୋଟେ ଆଳୁଟେ ପଡ଼ିଥିବ, ସେ ମସଲା ଯେଉଁ ଆମର ସବୁ ଦେଶୀ ମସଲା ପଡ଼ିଥାଏ, ଆମ ଯେଉଁ ଅଦା ପିଆଜ ରସୁଣ ବଟା ଇଏ ସେ ସବୁ ପକେଇଥାଏ, ସେଗୁଡ଼ା ସବୁ ଭଲ ଲାଗେ, ସେଇ ଟେଷ୍ଟଟା ଆସେ। ଇଏ କ'ଣ ପକେଇଛନ୍ତି କ'ଣ କରିଛନ୍ତି, ମୁଁ ଟୋଟାଲି ଭଲ ଲାଗିଲାନି ମୋତେ, ତ ଏତେ ପସନ୍ଦ ଆସିଲାନି ମୋତେ। ୟାଠୁ ଫାର୍ ବେଟର୍ ଲାଗେ କିଶୋର ଭାଇନା ଆମର, ମାର ହାଣ୍ଡିଶାଳ, ବହୁତ ଜିନିଷ ମାନେ ନର୍ମାଲ ଜାଗାରେ ଖାଇଲେ।
କୁହୁକ ହାଣ୍ଡି।
କୁହୁକ ହାଣ୍ଡି। ତ 10 ପଚାରିଲେ ରେଟିଂ ମୁଁ 1 2 ଦେବି। ଆଉ ବାକି ଲୋକଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ କାହାକୁ କ'ଣ କେମିତି ଲାଗୁଛି।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏବେ ଘରେ। ଆଉ ଦେଖିଲେ ତ ସମସ୍ତେ ସବୁ ମିକ୍ସଡ ରିଭ୍ୟୁଜ୍ ଦେଲେ, କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି। ଆଉ ମୋଷ୍ଟଲି ମୋତେ ଟିକେ ନେଗେଟିଭ୍ ରିଭ୍ୟୁଜ୍ ଆସିଲା, କାରଣ ଆମର ଓଡ଼ିଆ ଷ୍ଟାଇଲ୍ ଯିଏ ମଟନ୍ ଖାଇଛି ତାକୁ ଆଉ କେଉଁ ଷ୍ଟାଇଲ୍ ମଟନ୍ ତ ପସନ୍ଦ ଆସି ହିଁ ବନି। କିନ୍ତୁ ଷ୍ଟିଲ୍ ଏମାନେ ଗୋଟେ ନୂଆ କନସେପ୍ଟ ଟ୍ରାଏ କରିଛନ୍ତି, ଗୋଟେ ନୂଆ ଆଣିଛନ୍ତି ଭୁବନେଶ୍ୱରକୁ ମାର୍କେଟକୁ। ଆଉ ହେଲା ମେ ବି ଫ୍ୟୁଚରକୁ ଟିକେ ତାଙ୍କର କ୍ୱାଲିଟି ବଢ଼େଇବେ, କ'ଣ କରିବେ ସେଇ ଅନୁସାରେ। ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ, ନିଜେ ଚୁଜ୍ କରନ୍ତୁ କେମିତିଆ, କାରଣ କିଛି ନୂଆ ନୂଆ ଟ୍ରାଏ ବି କରିବା କଥା। ତ ହୋପଫୁଲି ମୁଁ ଏଇ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେଇପାରିଛି। ଯଦି ଦେଇପାରିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଆଣିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, take care of your family. Jay Jagannath. Bye.